ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତିଟି ରହିଛି, ଯାହାକି 1056 ପୋଷ୍ଟ ପାଇଁ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତିକି ପ୍ରିନ୍ସିପାଲ, TGT, PGT, ଏହିସବୁ ପଦବୀ ପାଇଁ। ତେବେ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ଏଇ ଜବ୍ ପାଇଁ ଆପ୍ଲାଏ କରିବା, ତେବେ ଭିଡ଼ିଓଟିକି କମ୍ପ୍ଲିଟ୍ ୱାଚ୍ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଉପକାରରେ ଲାଗିବ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହାର ଯେଉଁ ରିକ୍ୱାରମେଣ୍ଟ ରହିଛି ଦେଖନ୍ତୁ, ଏହାର ଓପନିଂ ଡେଟ୍ଟି ଅନଲାଇନ୍ ରେଜିଷ୍ଟ୍ରେସନ୍ 7 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ଟି ଆପଣମାନଙ୍କର 6 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଏବଂ ଯେଉଁ ଫି ଆପଣ ବାନ୍ଧିବେ, ଅନଲାଇନ୍ ଫିସ୍ଟା ଆପଣମାନଙ୍କର 8 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ରେ ରହିବ। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସରେ ଆସନ୍ତୁ ଜାଣିବା। ଯେମିତିକି ପ୍ରିନ୍ସିପାଲ୍ ପାଇଁ 100ଟି ପୋଷ୍ଟ ରହିଛି, ଯାହାର ଦରମା ରହିବ 67,700 ଟଙ୍କା ଏବଂ ରେଗୁଲାର ପୋଷ୍ଟ ସବୁ ତ ଏବେ ରେଗୁଲାର ପୋଷ୍ଟ। PGT ବି ମଧ୍ୟ ରହିବ 47,600 ଟଙ୍କା। PGT physics, PGT chemistry, PGT biology, PGT mathematics, commerce, ଏହାର ସବୁର ପୋଷ୍ଟ ରହିଛି। ସବୁଯାକ ରେଗୁଲାର ପୋଷ୍ଟ ରହିବ। ଏ PGT କମର୍ସର ଯେଉଁ ରହିଛି ଆପଣମାନଙ୍କର, ତାହା 47,600 ରହିବ ବେସିକ୍ ପେ ଏବଂ TGT ପାଇଁ ଯେଉଁ ବାହାରିଛି, ତାଙ୍କର ବେସିକ୍ ପେ ଆପଣମାନଙ୍କର ଦରମା ରହିବ 44,900 ଟଙ୍କା। TGT Odia arts ଟିଚରଙ୍କର ମଧ୍ୟ ସେଇ 44,000 ରହିବ, ଯାହାକି ଆର୍ଟ୍ସ ଟିଚର ବହୁତ ଭ୍ୟାକାନ୍ସି ବାହାରିଛି 205ଟି ପୋଷ୍ଟ ପାଇଁ। ଟୋଟାଲ୍ 1010ଟି ପୋଷ୍ଟ ବାହାରିଛି। ଆପଣମାନେ ଏହାକୁ ନିଶ୍ଚିନ୍ତ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏହାର ଟୋଟାଲ୍ କ'ଣ କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। ଯେମିତିକି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ହେଇଥିବା ଦରକାର, ଯାହାକି ଆପଣମାନେ MSc କରିଥିବା ଦରକାର ଏବଂ BEd ବି ମଧ୍ୟ NCTE approve ପାଇଥିବା ଇନଷ୍ଟିଟ୍ୟୁସନରୁ କରିଥିବା ଦରକାର। ଏକ୍ସପିରିଏନ୍ସ ଯଦି କହିବା, ତାହେଲେ ଆପଣମାନେ ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପୋଷ୍ଟ ଆଗରୁ କେଉଁଠି ରହିଥିଲେ ହେଇପାରିବ ଏବଂ ନହେଲେ ଆପଣମାନେ 10 ଇୟର୍ସ ଯଦି TGT ପୋଷ୍ଟରେ ରହିଛନ୍ତି ତାହେଲେ ଆପଣମାନେ କିମ୍ବା PGT ପୋଷ୍ଟରେ ରହିଛନ୍ତି 9300 ଗ୍ରେଡ଼୍ ପେରେ, ଆପଣମାନେ ନିଶ୍ଚୟ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, PGT post ପାଇଁ ଯେମିତି ରହିଛି କି ଆପଣମାନଙ୍କୁ 2 ବର୍ଷ ଇଣ୍ଟିଗ୍ରେଟେଡ଼ PG କରିଥିବା ଦରକାର କିମ୍ବା ନହେଲେ ମାଷ୍ଟର ଡିଗ୍ରୀ ଆପଣ MSc କରିଥିଲେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଆପଣମାନଙ୍କର ମିନିମମ୍ 50% ରହିଥିବା ଦରକାର ଏବଂ ଆପଣମାନେ ବ୍ୟାଚଲର ଡିଗ୍ରୀ ଏକ ସ୍ପେସିଫାଏ NCTE residential କିମ୍ବା ୟୁନିଭର୍ସିଟିରୁ କରିଥିବା ଦରକାର। PGTର ଯେ କେଉଁ କେଉଁ ସବଜେକ୍ଟରେ ବାହାରିଛି ଦେଖନ୍ତୁ। PGT English teacher ରହିଛି, PGT physics ରହିଛି। ଆପଣମାନେ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ କିମ୍ବା ଆପ୍ଲାଏଡ଼୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସରେ କରିଥିଲେ ମଧ୍ୟ ଏହା ପାଇଁ ଆପ୍ଲାଏ କରିପାରିବେ। PGT chemistry ରହିଛି, ବାୟୋକେମିଷ୍ଟ୍ରି, କେମିଷ୍ଟ୍ରି ହେଇଥିଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। PGT biology ରହିଛି, ଆପଣମାନେ botany, zoology, life science, bio science ଯେକୌଣସି ମଧ୍ୟ କରିଥିଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ବାୟୋଟେକ୍ନୋଲୋଜିରେ ମଧ୍ୟ ଆପଣମାନେ ହେଇପାରିବେ। PGT mathematics ଯଦି କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। PGT commerce post ରହିଛି, PGT economics ରହିଛି, ଅଲ୍ TGT post ଆପଣମାନଙ୍କର ରହିଛି। ଆପଣମାନେ ଯେମିତିକି BA କିମ୍ବା BEd କିମ୍ବା BSc BEd କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। TGT ଇଂଲିଶର ପୋଷ୍ଟ ଆପଣମାନଙ୍କର ଯଦି ଆପଣମାନେ ଇଂଲିଶ ଅନର୍ସ ସବଜେକ୍ଟ କିମ୍ବା ପାସ୍ ସବଜେକ୍ଟ ରହିଛି, ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସେହିପରି TGT Odia ଯେଉଁ ରହିଛି ଆପଣମାନଙ୍କର, ସେମିତି ଓଡ଼ିଆ ଅନର୍ସ ଥିବା ଦରକାର କିମ୍ବା ପାସ୍ ସବଜେକ୍ଟ ଥିଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। TGT mathematics ରହିଛି, ଆପଣମାନେ ବ୍ୟାଚଲର ଡିଗ୍ରୀ ସହିତ କିମ୍ବା ବିଟେକ୍, BE କରିଥିଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେଇପାରିବେ। TGT science ରହିଛି, ଆପଣମାନଙ୍କର ବାୟୋଲୋଜିକାଲ ସାଇନ୍ସରେ ଆପଣ ମଧ୍ୟ ସିଲେକ୍ଟ ହେଇପାରିବେ। ଆର୍ଟ ଟିଚର ଯେଉଁ ରହିଛି ଆପଣମାନଙ୍କର, ଫାଇନ୍ ଆର୍ଟ କିମ୍ବା ଭିଜୁଆଲ୍ ଆର୍ଟରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଏବଂ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ମଧ୍ୟ ନଲେଜ ଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ ପାଇଁ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ଯେଉଁ ରହିବ, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଯାହାକି CBT। CBT ହେଇସାରିଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ପରଫର୍ମାନ୍ସ ଟେଷ୍ଟ ରହିବ। ତାପରେ ଆପଣମାନେ ଏଇ ଜବ୍ ପାଇଁ ସର୍ଟଲିଷ୍ଟ ହେଇସାରିଲା ପରେ ଏହା ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କୋଶ୍ଚିନ୍ ପେପର୍ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ଆସିବ। କୌଣସି ଅସୁବିଧା ନାହିଁ, ଆପଣମାନଙ୍କ ପାଇଁ ବହୁତ ଖୁସିର କଥା। ଏବଂ ଆପଣମାନଙ୍କର 90 ମିନିଟ୍ ସମୟ ରହିବ, ଯାହାକି ପାଖାପାଖି ଦେଢ଼ ଘଣ୍ଟା ସମୟ ରହିବ। ଏବେ ଚାଲନ୍ତୁ ଜାଣିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ରହିଲା ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ, ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ 40 ମାର୍କ ରହିବ ଏବଂ ଜେନେରାଲ୍ ଆୱାରନେସ୍, କମ୍ପ୍ୟୁଟର ଆୱାରନେସ୍ 40 ମାର୍କ ରହିବ।
ଏବଂ ଯେଉଁଥିରେ କି ଆପଣମାନଙ୍କର GK, computer knowledge, logical reasoning, computer literacy, quant ରହିବ 10 ମାର୍କର। ଏବଂ ଏକାଡେମିକ୍ର ଯେଉଁ ଆପଣମାନଙ୍କର ରହିବ 30 ମାର୍କର ରହିବ, ପେଡ଼ାଗୋଜି ରହିବ, ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ରହିବ, ଟିଚିଂ ମେଥଡ଼ୋଲୋଜି ଆପଣମାନଙ୍କର 10 ମାର୍କର ରହିବ। ଅଲଗା ପୋଷ୍ଟ ଯେଉଁ ରହିଲା ଆପଣମାନଙ୍କର ଏକାଡେମିକ୍ସର ତାର ତ ଦେଖିଲେ ଏବଂ ଆଡ଼ମିନିଷ୍ଟ୍ରେସନ୍ ଫାଇନାନ୍ସର 70 ମାର୍କ ରହିବ। ଇଣ୍ଟରଭ୍ୟୁ ମୋଡ଼୍ ରହିବ ଆପଣମାନଙ୍କର ଟୋଟାଲ୍ 60 ମାର୍କ, ଯେମିତିକି ଆଗରୁ ଥିଲା 40 ମାର୍କ CBT ବେଳେ 30 ମାର୍କ ଏବଂ 70 ମାର୍କ ଆପଣମାନଙ୍କର ଏକାଡେମିକ୍ସର। ତାପରେ ଟୋଟାଲ୍ ମିଶିକି 60 ମାର୍କ ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନଙ୍କର 200 ରହିବ। ଏଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁ ରହିଛି ଆପଣମାନେ TGT, ଯେମିତିକି ଓଡ଼ିଆ, ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସ ପାଇଁ ଆପଣମାନଙ୍କର ମଧ୍ୟ ସେମିତି 200 ମାର୍କରେ ରହିବ। ଗୋଟେ ଭୁଲ ହେଲେ ଆପଣମାନଙ୍କର 0.25 ମାର୍କ କଟିବ। ଆପଣଙ୍କ ପାଖରେ 200 ମିନିଟ୍ ସମୟ ରହିବ, ପାଖାପାଖି 2 ଘଣ୍ଟା ଉପରେ। ଆପଣମାନଙ୍କର ମଧ୍ୟ ସବଜେକ୍ଟ ସେଇ ସେମ୍ ରହିବ ଏବଂ ଇଂଲିଶରେ କିମ୍ବା ଓଡ଼ିଆରେ ଆପଣମାନଙ୍କର 20 20 ମାର୍କ ରହିବ ଏବଂ କରେଣ୍ଟ ଆଫେୟାର, GK ଆପଣମାନଙ୍କର 30 ମାର୍କ ରହିବ, ରିଜନିଂ ଏବଂ 100 ମାର୍କର ଆପଣମାନଙ୍କର ମେଥଡ଼ୋଲୋଜି ପାଠ ଯାହା ଆପଣମାନଙ୍କର ଥିଲା ତା ଉପରେ ରହିବ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁ ଯେଉଁ ମାର୍କ ରହିବ 40 ମାର୍କର ରହିବ। ତ ଫ୍ରେଣ୍ଡସ୍, ଗ୍ରିଭାନ୍ସ ପରଫର୍ମାନ୍ସ ଫର୍ମ କ'ଣ ନା ଆପଣମାନେ ଯେତେବେଳେ ଏହାକୁ ଆପ୍ଲାଏ କରୁଛନ୍ତି, କୌଣସି ଅସୁବିଧା ସକାଶେ ଆପଣମାନଙ୍କର ଯଦି ଏହା ଫର୍ମଟି ଆପଣମାନଙ୍କର କନଫର୍ମ ହେଇପାରୁନି, ତାହେଲେ ଆପଣମାନେ ଏ ଯେଉଁ OAV help desk 2023, ଆପଣମାନେ ଏଇଠାରେ ଆପଣମାନେ ଇମେଲ୍ କରିକି, ଆପଣମାନେ ଏଇ ଫର୍ମରେ ଲେଖି ସାରିକି ଆପଣମାନେ ଇମେଲ୍ କରିପାରିବେ। ଯେମିତିକି ନେମ୍ ଅଫ୍ ପୋଷ୍ଟ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, name of candidate, registration fee ଏବଂ କେଉଁ ନମ୍ବରରେ ଦେଇଛନ୍ତି, ବ୍ରାଞ୍ଚ କୋଡ଼୍ ଏବଂ ଇମେଲ୍ ID, phone number ଆପଣମାନଙ୍କର ଦେଇଦେଇ ଏଠି ସିଗ୍ନେଚର୍ ମାରିଦେବେ। ତାପରେ ଆପଣମାନଙ୍କର ଏଇଟା କନଫର୍ମ ହେଇଯିବ। ତ ଫ୍ରେଣ୍ଡସ୍, ଯେଉଁ ଆପ୍ଲାଏ ପ୍ରୋସେସ୍ଟି ମୁଁ ଆପଣଙ୍କର କହିଥିଲି, ଦେଖନ୍ତୁ, ଆପଣମାନେ www.oav.in ମାରିଲା ପରେ ଆପଣଙ୍କର ଯେଉଁ ପ୍ରଥମେ ହୋମ୍ ଅପସନ୍ରେ ଏମିତି ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ ରହିବ। ଆପଣମାନେ ଏହା ଉପରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଅର୍ ଲଗ୍ଇନ୍ ପେଜ୍ଟି ଦେଖାଯିବ। ଆପଣମାନେ ଯଦି ଅଲରେଡ଼ି ଲଗ୍ଇନ୍ ଥାଏ, ତାହେଲେ ଏହାକୁ ଲଗ୍ଇନ୍ କରି ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ ରେଜିଷ୍ଟର ଫିରେ ଆପଣମାନଙ୍କର ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।